ପଶାପାଲିରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଜାରି ରହିଛି। ଆରୋପ ପ୍ରତ୍ୟାରୋପ, ରାଜନୈତିକ ବୟାନବାଜି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଖୁଲାସାକୁ ଅପେକ୍ଷା ତ ଅନ୍ୟପଟେ ହତ୍ୟା ପଛର କାରଣକୁ ନେଇ ଅନେକ ଚର୍ଚ୍ଚା। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲେ ଗୋପାଳ, ଏହାର ଉତ୍ତର ପାଇଁ ଚାଲିଛି ତଦନ୍ତ। ହେଲେ ବିରୋଧୀଙ୍କୁ ଏହା ସନ୍ତୁଷ୍ଟ କରିପାରୁନି। ପ୍ରତିଦିନ ହତ୍ୟାକାଣ୍ଡ ନେଇ ରାଜନୈତିକ ବୟାନବାଜି ସୃଷ୍ଟି କରୁଛି ହଇଚଇ। ନବ ଦାସ ହତ୍ୟାକାଣ୍ଡ ତଦନ୍ତ ପ୍ରସଙ୍ଗରେ ଆଜିର ଆଲୋଚନା, ରାଜନୀତିରେ ଝଡ଼, କିଏ ଠିକ୍ କିଏ ଭୁଲ। ଜାନୁଆରୀ 29 ଦିନ ଦୁଇ ପହରରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲେ ଏଏସ୍ଆଇ ଗୋପାଳ ଦାସ। ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ବିଭିନ୍ନ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଗୋପାଳଙ୍କୁ କରାଗଲା ଜେରା। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ହତ୍ୟା ପଛର ସତ୍ୟ ଜାଣିବା ପାଇଁ ଚେଷ୍ଟା ଜାରି ରଖିଛି, ତା ସହିତ ଏଫ୍ବିଆଇର ସହଯୋଗ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁମତି ମାଗିଛି କ୍ରାଇମବ୍ରାଞ୍ଚ। ହେଲେ ତଦନ୍ତ ପ୍ରକ୍ରିୟା ଏବଂ ତଦନ୍ତ ଉପରେ ଭରସା କରିପାରୁନାହାନ୍ତି ବିରୋଧୀ। ବିଜେପି ସିବିଆଇ ତଦନ୍ତ କହୁଥିବା ବେଳେ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ବିବୃତି, ହୀନ ରାଜନୀତି ନେଇ ବିରୋଧୀଙ୍କୁ କରିଛନ୍ତି ସମାଲୋଚନା। ଏପଟେ ପ୍ରତିଦିନ ରାଜନୈତିକ ଆରୋପ ପ୍ରତ୍ୟାରୋପ, ବୟାନବାଜି ମାମଲାକୁ ଆହୁରି ସରଗରମ କରୁଛି। ଏହାରି ଭିତରେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ହଲ୍ଲାବୋଲ ଏବଂ ଗୋଟିଏ ପ୍ରକାର ସ୍ଥିତି ଅଚଳାବସ୍ଥା। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତିନିଟି ପର୍ଯ୍ୟାୟରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିସାରିଛି ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଦେଖିଲେ ଗୁଜରାଟ ନିଆଯାଇଥିଲା, ନାର୍କୋ ଟେଷ୍ଟ କରାଯାଇଥିଲା, ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥିଲା ଏବଂ ତାପରେ ଗୋପାଳ ଆସିଥିଲେ ଝାରସୁଗୁଡ଼ା ଜେଲ୍ ଏବଂ ତାପରେ ତାଙ୍କୁ କଟକ ଚୌଦ୍ୱାର ସର୍କଲ ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବେ କଟକ ଚୌଦ୍ୱାରର ସେଲ୍ ନମ୍ବର 3ରେ ଅଛନ୍ତି ଗୋପାଳ। ଗୋପାଳଙ୍କର ମାନସିକ ସ୍ଥିତି, ଗୋପାଳଙ୍କର ହାବଭାବ, ବଡି ଲାଙ୍ଗୁଏଜ, ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଅନୁମାନ କରାଯାଉଥିଲା 13 ଦିନ ରିମାଣ୍ଡ ସରିବା ପରେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ହତ୍ୟାର କାରଣ ଖୁଲାସା କରିପାରେ, ଯାହାକୁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କ୍ରାଇମବ୍ରାଞ୍ଚ କୌଣସି ପ୍ରକାର ଖୁଲାସା କରିନାହିଁ। ଇତିମଧ୍ୟରେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ବେଙ୍ଗାଲୁରୁ ନିମହାନ୍ସରେ ଯାଞ୍ଚ କରାଯିବ, ସେ ନେଇ ଆବେଦନ କରିବା ପରେ ଏବେ ପୁଣି ଥରେ ଚର୍ଚ୍ଚା କି ବାସ୍ତବରେ କ୍ରାଇମବ୍ରାଞ୍ଚ ଗୋପାଳ କାହିଁକି ହତ୍ୟା କଲେ ତାର ସତ ପାଇଛି ତ ନା ଏବେ ବି ଦ୍ୱନ୍ଦ୍ୱରେ ଅଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଏହାକୁ ନେଇ ରାଜନୀତି କିନ୍ତୁ ଜୋରସୋରରେ ଚାଲିଛି। ପୁରା ରାଜ୍ୟର ରାଜନୈତିକ ସ୍ଥିତି, ରାଜନୈତିକ ବ୍ୟକ୍ତିବିଶେଷଙ୍କ ଆରୋପ ପ୍ରତ୍ୟାରୋପ, ପ୍ରତିକ୍ରିୟା, ଏ ତମାମ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଚର୍ଚ୍ଚିତ ତଥା ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ, ବିଜେପି ନେତା ଦିଲ୍ଲୀପ ମଲ୍ଲିକ ଆମ ସହିତ ଅଛନ୍ତି, କଂଗ୍ରେସ ନେତା ମନୋରଞ୍ଜନ ଦାସ ଆମ ସହିତ ରହୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପ୍ରଥମେ ତ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ଆଜି ବିବୃତିରେ କହିଛନ୍ତି କି ହୀନ ରାଜନୀତି କରୁଛନ୍ତି ବିରୋଧୀ, ଏହାକୁ ନେଇ ଏତେ ପ୍ରତିକ୍ରିୟା କାହିଁକି ଏବଂ ତଦନ୍ତ ଚାଲିଛି ତା ଉପରେ ଭରସା ନାହିଁ କାହିଁକି? କ'ଣ ଚାହୁଁଛି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ବିଧାନସଭା ଗୃହରେ, ପବିତ୍ର ଗୃହରେ ମଧ୍ୟ ପୁଣି ମିଛକୁ ଦୋହରାଇଛନ୍ତି। କାରଣ ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ ମୁଁ ସେ ସୀମାକୁ ଉଲ୍ଲଂଘନ କରୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବିଜେଡ଼ିର ଜାତୀୟ ସ୍ତରର ମୁଖପାତ୍ର ସେ କଥାକୁ ଉଦ୍ଧାର କଲେ, ମୁଁ ସେ ପରିପ୍ରେକ୍ଷୀରେ କହୁଛି, ଆଜି ବି ମଧ୍ୟ ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ ପୁଣି ହାଇକୋର୍ଟର ନାଁ ନେଇକରି ମଧ୍ୟ ହାଇକୋର୍ଟର କୋର୍ଟ ମନିଟରିଂ ଯେଉଁ ତଦନ୍ତ ହେଉଛି ଏ କଥାକୁ ପୁଣି ମିଛ ଦୋହରାଇଛନ୍ତି। ଏବଂ ନିଜେ ମଧ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚକୁ ଦେଲେ ତାଙ୍କର ନିଜ ଏଜେନ୍ସିକୁ, ତାପରେ ତାଙ୍କ କ୍ରାଇମବ୍ରାଞ୍ଚ ପ୍ରତି ତାଙ୍କର ଯେହେତୁ ସନ୍ଦେହ ଅଛି ବା ତାଙ୍କର ବିଶ୍ୱାସ ପାଉନି ଏବଂ ତାକୁ ହାଇକୋର୍ଟ ମନିଟରିଂ କଥା ଉଠେଇଲେ।
ଆପଣଙ୍କର ସନ୍ଦେହ ଥିଲା ସେଥିପାଇଁ?
ସନ୍ଦେହ ତ ଆମର ମୂଳରୁ ଅଛି, କାରଣ ଅତୀତରେ ଯେଉଁଭଳି ଭାବରେ ଜାମୁକୋଳିର ଗପଟା ଆପଣ ଶୁଣିଛନ୍ତି, ଆପଣ ମାନେ ବହୁ ମାସ ପରେ ମଧ୍ୟ ପୋଖରୀରୁ ଲେଗିନ୍ସ ମଧ୍ୟ ଅକ୍ଷତ ଅବସ୍ଥାରେ ବାହାରୁଛି ଏବଂ ସେଇ କଥା ବି ଶୁଣିବାକୁ ପଡ଼ିଲା ଯେତେବେଳେ ପାଇଖାନାରୁ ଟୁକୁଡ଼ା କାଗଜ ସୁରକ୍ଷିତ ଭାବରେ ଯୋଉ ଲେଖା ହେଇଛି ତାକୁ ସୁରକ୍ଷିତ ଯୋଉ ବାହାରିଲା।
ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଉପରେ ବିଜେପିର ଜମା ମଧ୍ୟ ବିଶ୍ୱାସ ନାହିଁ।
ମୁଁ ଏବେ ବି ଆପଣ ଦେଖନ୍ତୁ, ସରକାର ଏବଂ ସରକାରଙ୍କ କ୍ରାଇମବ୍ରାଞ୍ଚ ଗୋପାଳ ଦାସ ପାଗଳ କି ଭଲ, ସିଏ କିଭଳି ଭାବରେ ତାକୁ ପାଗଳ କରାଯିବ, ପାଗଳ ବୋଲି ପ୍ରମାଣିତ କରାଯିବ ତାର ତଦନ୍ତ ଚାଲିଛି। ନବ ଦାସ ଯେ ନବ ଦାସ ବ୍ୟକ୍ତି ନୁହନ୍ତି, ଇଏ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ତେଣୁ ଜଣେ କ୍ୟାବିନେଟ ମନ୍ତ୍ରୀ ଦିନ ଦ୍ୱିପହରରେ ସରକାରଙ୍କର ରିଭଲଭର, ସରକାରଙ୍କର ଅଧିକାରୀ ହତ୍ୟା କଲା।
ହଁ, ମୁଁ ପୁଣି ଫେରୁଛି। ସେଥିପାଇଁ ତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସେଥିପାଇଁ ତ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ମୁଁ କହୁଛି ଶୁଣନ୍ତୁ, ଏ କଥାର ତଦନ୍ତ ହଉନାହିଁ।
ସାର୍, ମୁଁ ପୁଣି ଫେରୁଛି। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲୁଛି, ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ତତ୍ତ୍ୱାବଧାନ କରୁଛନ୍ତି, ତା ସତ୍ତ୍ୱେ ଆପଣମାନେ ବିଶ୍ୱାସ କରୁନାହାନ୍ତି, କାରଣ କ'ଣ ସାର୍?
ଦେଖନ୍ତୁ, ଯୋଉ ଆମର ଦାବି ଥିଲା ଯେ କୋର୍ଟ ମନିଟର ହୋଇ ଏସ୍ଆଇଟି ତଦନ୍ତ ହଉ, ତ ଯାହା ବି ହଉ କୋର୍ଟ ମନିଟର କରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। କିନ୍ତୁ ଦେଖାଗଲା ଯେ କ୍ରାଇମବ୍ରାଞ୍ଚର ଯେଉଁ ଭୂମିକା ଆସ୍ତେ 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 ଯେଉଁ ଯେଉଁ ଢଙ୍ଗରେ ଯାଉଛି, ତାକୁ କୌଣସି ବାଟେ ଲୋକଙ୍କ ପାଖରେ ସେ ଜିନିଷ ତାର ଯେଉଁ ଅସଲି ତଥ୍ୟ ମାରିବା କଥା ସତ୍ୟ ଗୋପାଳ ଦାସ କିନ୍ତୁ କାହିଁକି ମାରିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥାଟି ବାହାରି ପାରିଲା ନାହିଁ। ଏବଂ ତା ପରିବର୍ତ୍ତେ ବର୍ତ୍ତମାନ ସିଏ ଆସିଗଲାଣି ଅନ୍ୟ ରୂପ, ଅନ୍ୟ ଜାଗାକୁ, ଅନ୍ୟ ଜିନିଷ, ଆକ୍ଷେପ ପ୍ରତ୍ୟାରୋପ ଆପଣ ଯେଉଁ କଥା କହୁଛନ୍ତି ବ୍ୟକ୍ତିଗତ ଢଙ୍ଗକୁ ଆସିଗଲାଣି। ତେଣୁ ମୁଖ୍ୟ କଥାଟି ହେଲା କାହିଁକି ମାରିଲା, ୟାର ଯେଉଁ ତଦନ୍ତ ଭାର ଦିଆଯାଇଥିଲା
ସାର୍, ଆପଣ ଧୈର୍ଯ୍ୟହରା କାହିଁକି ହେଉଛନ୍ତି? କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ ଶୁଣନ୍ତୁ। ବର୍ତ୍ତମାନ କଥାଟି ହେଲା କ୍ରାଇମବ୍ରାଞ୍ଚକୁ ଦିଆହେଇଥିଲା, ସେ ପର୍ଯ୍ୟନ୍ତ ସମସ୍ତେ ବିଶ୍ୱାସ ରଖୁଥିଲେ ଯେ କ୍ରାଇମବ୍ରାଞ୍ଚ ନେଇଛି ବାହାର କରିବ। ବର୍ତ୍ତମାନ ଆଜି କ'ଣ ହେଲା, ଗୃହରେ ଏ ଝଡ଼ ସୃଷ୍ଟି ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି କେନ୍ଦ୍ର ସରକାରଙ୍କୁ FBI ଆସିବ, ତାମାନେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ବି ଭରସା ନାହିଁ। That is the whole fault.
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯଦି FBI ତଦନ୍ତ କରିପାରିବ, ସିବିଆଇ କାହିଁକି କରିପାରିବନି?
ଦେଖନ୍ତୁ, ମୁଁ ଭାବୁଛି ଦୁଇ ଜଣ ଯୋଉ ସାଥୀ ପ୍ୟାନେଲିଷ୍ଟ ଅଛନ୍ତି, ମନୋରଞ୍ଜନ ବାବୁ ବହୁତ ଅଭିଜ୍ଞ ଲୋକ, ଦିଲ୍ଲୀପ ବାବୁ ବି ଅଛନ୍ତି, ସେ ବି ତାଙ୍କର ବି ଯଥେଷ୍ଟ ଅଭିଜ୍ଞତା ଥିବ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଆଉ FBI କ'ଣ କରିବାକୁ ଯାଉଛି, ଏଇଟା ବୋଧେ ତାଙ୍କ ଭିତରେ ସ୍ପଷ୍ଟତା ଆସିନି। ମୁଁ ସେଟାକୁ ସ୍ପଷ୍ଟ କରିବାକୁ ଚାହେଁ, ମୋତେ ଟିକେ ସମୟ ଦେବେ। FBI କୋଉ ବିଷୟରେ ତଦନ୍ତ କରିବାକୁ ଚାହୁଁଛି ବା ଆମେ କାହିଁକି FBIର ସହଯୋଗ ଲୋଡୁଛୁ? ଆମେ ଏଇଥିପାଇଁ ଲୋଡୁଛୁ ଯେ ଗୋଟେ ଅଭିଯୁକ୍ତର ତାର ମନସ୍ତାତ୍ତ୍ୱିକ ଆଉ ମାନସିକ ସ୍ୱାସ୍ଥ୍ୟ ବା ତାର ବିହେଭିୟରାଲ ଯୋଉ ଆନାଲିସିସଟା FBI ଭଲ ଭାବରେ କରେ। ଏଇଟା ଆଜି FBI କୁ ଆମେ ଦଉଛୁ, ଏଇଟା ବୋଧେ ଓଡ଼ିଶା ପାଇଁ ନୂଆ କଥା। କିନ୍ତୁ ସିବିଆଇ ମଧ୍ୟ ୟା ପୂର୍ବରୁ ଅନେକ ମାମଲାରେ FBI ର ସହଯୋଗ ଲୋଡ଼ିଛି। ଏ ପ୍ରକାର ଯେହେତୁ ତାଙ୍କର ଗୋଟେ ଏକ୍ସପର୍ଟାଇଜ ଅଛି, ସେଥିରେ ଆମେ ତାର ସହଯୋଗ ଲୋଡ଼ିଛୁ। ଯେମିତି ଡାକ୍ତରମାନଙ୍କର ସହଯୋଗ ଲୋଡ଼ାଯାଏ, ଯେମିତି ବର୍ତ୍ତମାନ ଆପଣ ଏ କଥା କହିଲେ ଯୋଉ ଫରେନ୍ସିକ ଲାବୋରେଟୋରୀରେ ଫରେନ୍ସିକ ଏକ୍ସପର୍ଟ ମାନଙ୍କର ସହଯୋଗ ଲୋଡ଼ାଯାଉଛି, ତାର ଏକ୍ସପର୍ଟାଇଜ ଯାହାର ସର୍ବାଧିକ ଅଛି, ସର୍ବୋତ୍କୃଷ୍ଟ ସଂସ୍ଥା ଯୋଉ ରହିଛି ଭାରତବର୍ଷରେ, ସେଟା ଗୁଜରାଟର ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀ ଅଛି ଏବଂ ସେଣ୍ଟ୍ରାଲ ଫରେନ୍ସିକ ଲାବୋରେଟୋରୀ ଅଛି ଦିଲ୍ଲୀରେ। ଏ ଦିଟାର ସହଯୋଗ ଲୋଡ଼ାଯାଇଛି। ତ ମୂଳ ମାମଲାର ତଦନ୍ତ ତ କ୍ରାଇମବ୍ରାଞ୍ଚ କରୁଛି ନା। ମନୋଜ ବାବୁ କୁହନ୍ତୁ ବା ଦିଲ୍ଲୀପ ବାବୁ କୁହନ୍ତୁ, ସେମାନେ ଆମେ ଯୋଉ ବିଷୟରେ ଆଲୋଚନା କରୁଛୁ, ଆମେ ଓଭରଅଲ ତଦନ୍ତ ଉପରେ ଆଲୋଚନା କରୁଛୁ। ବାକି ରହିଲା ସିବିଆଇ କଥା। ସିବିଆଇ ମାମଲାର ତଦନ୍ତ ବିଷୟରେ ସାରା ଭାରତ ବର୍ତ୍ତମାନ ଜାଣିଛି, ଦେଶ ଦେଖୁଛି ସିବିଆଇ କେମିତି ସରକାରଙ୍କ ହାତରେ। ଆଗରୁ ତ କୁହାହଉଥିଲା କେଜ୍ଡ ପ୍ୟାରଟ ବୋଲିକି, ଏବେ ଆଉ କେଜ୍ ନୁହେଁ, ସେ ପ୍ୟାରଟଟା ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତାଙ୍କ ଘରେ ବେଡରୁମରେ ରହିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ତାଙ୍କର ସିବିଆଇ ଉପରେ ଭରସା ନାହିଁ, ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ।
ମୁଁ ଆପଣଙ୍କୁ ସିବିଆଇ ତଦନ୍ତର ଫେଟ୍ କଣ ହେଇଛି, ଯେତେବେଳେ ସୁଶାନ୍ତ ସିଂ ରାଜପୁତ ମାମଲାର ତଦନ୍ତ ସିବିଆଇ କରୁଥିଲା, ଆଜିକୁ 2020 ମସିହାରେ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ତାର ନିଷ୍କର୍ଷ ବାହାର କରିପାରିଲା କି? ମୁଁ ଟିକିରି
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯଦି
ଦେଖନ୍ତୁ, ଆପଣ ଏଠି ଯୋଉ କୁହାଯାଉଛି ଗୁଜୁରାଟରେ ଥିବା ଯୋଉ ଫୋରେନ୍ସିକ ସଂସ୍ଥା, ଇଏ ଫୋରେନ୍ସିକ ସଂସ୍ଥା ଇଏ ବି ଭାରତ ସରକାରଙ୍କର।
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବାକୁ ଚାହୁଁଛି, ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଯୋଉ ଟିକେ ଦିଲ୍ଲୀପ ବାବୁ ଖାଲି ଗୋଟେ ମିନିଟ, ଟିକିରି ମାମଲାର ତଦନ୍ତ ବି ସିବିଆଇ କରିଥିଲା। ସିବିଆଇ ତାର ତଦନ୍ତ 3 ବର୍ଷ ଧରି କଲା ପରେ ସୁପ୍ରିମକୋର୍ଟରେ ରିପୋର୍ଟ ଦେଲା, ପ୍ରାଇମା ଫେସି ପାଇଲାନି, ସୁପ୍ରିମକୋର୍ଟ ତାକୁ ଖାରଜ କଲେ ଯେ ଆପଣ କିଛି ପାଇଲେନି। ତେଣୁ ସିବିଆଇର କାର୍ଯ୍ୟଦକ୍ଷତା ଆମେ ଦେଖିସାରିଛୁ। ବରଂ ଆପଣଙ୍କର ଭରସା ରହିବା ଉଚିତ ଯେ 24 ଦିନ ଭିତରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତକୁ ନେଇକି ବିଶ୍ୱସ୍ତରୀୟ ତଦନ୍ତକାରୀ ସଂସ୍ଥାମାନଙ୍କ ସହଯୋଗରେ ଗୋଟେ ତଦନ୍ତ କରୁଛି। ଆପଣ ଏତେ ଧୈର୍ଯ୍ୟ ହେଲେ ବାବୁ କେମିତି? ଆପଣ ଏଇଥିପାଇଁ ଧୈର୍ଯ୍ୟ ହେଉଛନ୍ତି ଯେ ଆପଣ ୟାକୁ ନେଇକି ରାଜନୀତି କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ। ଯୋଉ ପ୍ରସଙ୍ଗ ନଥିବା କ୍ଷେତ୍ରରେ ଆପଣ ଶସ୍ତା ଆଉ ଘୃଣ୍ୟ ରାଜନୀତି କରିକି ରାଜନୀତିକରଣ କରି ଗୋଟେ
ଶ୍ରୀଯୁକ୍ତ ମଲ୍ଲିକ,
ମୁଁ ଏଠି ବସ୍ ପ୍ରଥମ କଥା ହେଉଛି ଗୁଜୁରାଟରେ ଯୋଉ ସଂସ୍ଥା ଅଛି ଯିଏ ଫୋରେନ୍ସିକ ଲାବୋରେଟୋରୀ ଓଡ଼ିଶାରେ ନାହିଁ ଏବଂ ସେଇଟା ମଧ୍ୟ ଭାରତ ସରକାରଙ୍କ ସଂସ୍ଥା, ତା ଉପରେ ବିଶ୍ୱାସ ରଖିଲେ, ଏଫଡିଏ ଉପରେ, FBI ଉପରେ ବି ବିଶ୍ୱାସ ରଖୁଛନ୍ତି।
ହତ୍ୟା ମାମଲାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତିର କଥା କହିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ ଗପ ଆପଣମାନେ ଶୁଣିବା ବନ୍ଦ କରନ୍ତୁ ଆଗ।
ଏଠି ସିବିଆଇ ତଦନ୍ତ ଏ କଥାକୁ ପ୍ରଥମରୁ ହିଁ ଯୋଉ ଦାବି କରାଯାଉଛି ଏ କଥାରେ ବିଶ୍ୱାସ ନାହିଁ। ଅନ୍ୟ ପକ୍ଷରେ ଆମେ ଦେଖିବା ଯୋଉ କଥାକୁ ସେ କହୁଛନ୍ତି ଯେ ଗତ 20 ତାରିଖ ଦିନ ଇଏ ଗୋଟେ ପାଗଳ ଏ କଥା ଏବଂ ତାର ପାଗଳର ଚିକିତ୍ସା ହେଉଥିଲା, ଏ ସମସ୍ତ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ତାର ଏକ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଦେଇଛି, ଆଉ ସାମ୍ନାକୁ ଆସୁନି। ମିଡିଆ ଗଣମାଧ୍ୟମ ସାମ୍ନାକୁ
ହଁ, ଏଇଟା।
ତାର ଉତ୍ତର ରଖିବାକୁ ଚାହିଁବି।
କ୍ରାଇମବ୍ରାଞ୍ଚ ଆସୁନାହିଁ। କ୍ରାଇମବ୍ରାଞ୍ଚ ମିଡିଆକୁ ପହରଦିନ ଗତ 20 ତାରିଖ ଦିନ ମଧ୍ୟ ଗୋଟେ ଦେଇଛି ସେଇଟାକୁ। ଯେତେବେଳେ ଏଠି କ୍ରାଇମବ୍ରାଞ୍ଚ ତାକୁ ପାଗଳ ବୋଲି କହୁଛି, ତାହେଲେ ପାଗଳ ଯଦି ପ୍ରମାଣିତ କରୁଛି କ୍ରାଇମବ୍ରାଞ୍ଚ, ତାହେଲେ ଆ ପୂର୍ବରୁ ତାଙ୍କୁ ସେଠି।